ନୂଆପଡ଼ାରେ ମିଛେଇ ପରଦେଶୀ। ଦର୍ଶକ ବନ୍ଧୁ, ଏ ମିଛେଇ ପରଦେଶୀ ଜଣକ କିଏ, ଯିଏକି ନିର୍ବାଚନରେ ହାରିଯାଇଛନ୍ତି ଆଉ ମିଛେଇ ପରଦେଶୀ ବୋଲି ନିଜେ ଶ୍ରୀମୟୀ ମିଶ୍ର ଫେସବୁକ୍ ପୋଷ୍ଟରେ ପୋଷ୍ଟ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ତେବେ ନଜର ପକାନ୍ତୁ ଏହି ଲେଖା ଉପରେ। ନବରାତ୍ରିରେ ଆରମ୍ଭ ହୋଇଥିଲା, ମାର୍ଗଶିରରେ ଲକ୍ଷ୍ମୀ ଛାଡ଼ିଗଲା। ନବରାତ୍ରିରେ ଯେଉଁ ମହିଳା ମୋତେ ବ୍ୟକ୍ତିଗତ ଭାବେ ଅପମାନିତ କରିଥିଲେ, ତାଙ୍କୁ ଆଜି ନୂଆପଡ଼ାବାସୀ ମିଛେଇ ପରଦେଶୀ କହି ଉଚିତ ଜବାବ ଦେଇଥିଲେ। ଦର୍ଶକ ବନ୍ଧୁ, ଆପଣ ଏଠି ସିଧାସଳଖ ଜାଣିପାରୁଥିବେ କି ଶ୍ରୀମୟୀ ମିଶ୍ର କାହାକୁ ଇଙ୍ଗିତ କରୁଛନ୍ତି ଆଉ ମିଛେଇ ପରଦେଶୀ ବୋଲି କାହାକୁ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନରେ ବିଜେଡ଼ି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ମାତ୍ର 38,000 ଭୋଟ ପାଇଛନ୍ତି। ଏମିତିକି ବିଜେଡ଼ି, ବିଜେପି, କଂଗ୍ରେସ ଭିତରୁ ସ୍ନେହାଙ୍ଗିନୀ ଛୁରିଆ 3 ନମ୍ବରରେ ରହିଯାଇଛନ୍ତି ଆଉ ବିଜେଡ଼ି 3 ନମ୍ବରରେ ରହି ନୂଆପଡ଼ାରେ ପରାଜୟ ବରଣ କରିଛି। କିନ୍ତୁ ତାରି ଭିତରେ ସବୁଠାରୁ କଟାକ୍ଷ ହେଉଛି ଶ୍ରୀମୟୀ ମିଶ୍ରଙ୍କ ଏହି କେହି ପଦ ଲେଖା ଆଉ କେହି ଧାଡ଼ିର ଲେଖା। ହଁ ଆଜ୍ଞା, ସିଧାସଳଖ ଶ୍ରୀମୟୀ ମିଶ୍ର ଲେଖିଛନ୍ତି କି ନବରାତ୍ରିରେ କୁଆଡ଼େ ଆରମ୍ଭ ହୋଇଥିଲା ଆଉ ମାର୍ଗଶିର ମାସରେ ଲକ୍ଷ୍ମୀ ଛାଡ଼ିଗଲା। ପୂର୍ବରୁ କୁଆଡ଼େ ଶ୍ରୀମୟୀ ମିଶ୍ର ଦଳରେ ଥିବାବେଳେ ସ୍ନେହାଙ୍ଗିନୀ ଛୁରିଆ ଆଉ ଶ୍ରୀମୟୀ ମିଶ୍ରଙ୍କ ମୁହାଁମୁହିଁ ହୋଇଥିଲା ଆଉ ସେଇଠି ଶ୍ରୀମୟୀ ମିଶ୍ରଙ୍କୁ କୁଆଡ଼େ ବ୍ୟକ୍ତିଗତ ଭାବରେ ନିଜେ ସ୍ନେହାଙ୍ଗିନୀ ଛୁରିଆ ଅପମାନିତ କରିବା ପାଇଁ ଚେଷ୍ଟା କରିଥିଲେ। ଶେଷରେ ତାହାର କର୍ମର ଫଳ କୁଆଡ଼େ ଆଜି ସ୍ନେହାଙ୍ଗିନୀ ଛୁରିଆ ଭୋଗିଛନ୍ତି ବୋଲି ଶ୍ରୀମୟୀ ମିଶ୍ର ଲେଖିଦେଲେ। ହଁ ଆଜ୍ଞା, ଯଦି ଆମେ ଶ୍ରୀମୟୀ ମିଶ୍ରଙ୍କ ଲେଖା ହେଇଥିବା ସେଇ ସମସ୍ତ ଲେଖା ଉପରେ ନଜର ପକାଇବା, ତାହେଲେ ସେ ଲେଖିଛନ୍ତି, ନବରାତ୍ରିରେ ଯେଉଁ ମହିଳା ବ୍ୟକ୍ତିଗତ ଭାବେ ଅପମାନିତ କରିବା ପାଇଁ ପ୍ରୟାସ କରିଥିଲେ, ତାଙ୍କୁ ଆଜି ନୂଆପଡ଼ାବାସୀ ମିଛେଇ ପରଦେଶୀ କହି ଉଚିତ ଜବାବ ଦେଲେ। ବିଳମ୍ବରେ ହେଉ ପଛେ ନିୟତି ତାଙ୍କର ବିଚାର କଲା। ଶେଷ ପର୍ଯ୍ୟନ୍ତ ନିଜ ମାମୁଁ ଘର କହି ଡ୍ରାମା କଲେ। ବୋଧେ ନିର୍ବାଚନ ପୂର୍ବରୁ କାଳ୍ପନିକ ମାମୁଁ ଦହି ଖୁଆଇ ଆଶୀର୍ବାଦ ଦେଇନଥିଲେ। ଯିଏ ଗୋଟିଏ ନିର୍ବାଚନ ମଣ୍ଡଳୀର ମହିଳାମାନଙ୍କୁ ସଂଗଠିତ କରିପାରିଲେ ନାହିଁ, ସେ ପୁଣି ରାଜ୍ୟ ସଭାନେତ୍ରୀ। ଜଗତେ କେବଳ ଜନେ ହସିବେ। ଦର୍ଶକ ବନ୍ଧୁ, ଏ କେଇ ପଦ ଶବ୍ଦ କେଉଁ ଧାଡ଼ିର ଲେଖା ଯେମିତି ସାରା ଓଡ଼ିଶାରେ ହଇଚଇ ମଚାଇ ଦେଇଛି। ଆଉ ଉପନିର୍ବାଚନରେ ସ୍ନେହାଙ୍ଗିନୀ ଛୁରିଆ ହାରିବା ପରେ, ବିଜେଡ଼ି 3 ନମ୍ବରରେ ରହିବା ପରେ ଶ୍ରୀମୟୀ ମିଶ୍ରଙ୍କ ଏହି ଲେଖା ସିଧାସଳଖ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମାଡ଼ କରୁଛି। ଆଉ ଏ ଲେଖା ପରେ ସ୍ନେହାଙ୍ଗିନୀ ଛୁରିଆଙ୍କ କୌଣସି ପ୍ରତିକ୍ରିୟା ମିଳିନଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଶ୍ରୀମୟୀ ମିଶ୍ରଙ୍କ ଏହିଭଳି ଲେଖା ଆଗକୁ ନେଇ କେଉଁଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, A1 Odia.